ଆଜ୍ଞା, ଏମିତି ଥିଲା ଏକ୍ସରସାଇଜ୍। ଚୁପ୍ରେ ଏକ୍ସରସାଇଜ୍ କରିବା କଥା। ଇଣ୍ଟ୍ରୋଟା ମୁଁ ଆପଣଙ୍କୁ ଦେଇନି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜଗନ୍ନାଥ ସଂସ୍କୃତିର ଜୟ ହେଉ। ଅପଲକ ନେତ୍ର ଜୟ ହେଉ। 22 ପାହାଚର ଜୟ ହେଉ। ପତିତ ପାବନ ବାନାର ଜୟ ହେଉ। It's a new day but not new morning. ବର୍ତ୍ତମାନ ଆସିକି ସମୟ ହେଲାଣି ଦିନ 4ଟା। ମୁଁ ସକାଳୁ ଉଠିକି, ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ସକାଳୁ ଉଠିକି ମାନେ ଆଗ ଏକ୍ସରସାଇଜ୍, ଫିଟନେସ୍ ପ୍ରତି ଧ୍ୟାନ ଦେବା କଥା। ମୁଁ ପଳେଇଥିଲି ଜିମ୍। ଜିମ୍ରେ ଆଜି କଲି ଏକ୍ସରସାଇଜ୍ ଚେଷ୍ଟର। ବର୍ତ୍ତମାନ ପଳେଇ ଆସିଥିଲି ୱାର୍କସପ୍। ୱାର୍କସପ୍ରେ ଆମର ବହୁତ ସାରା ଗାଡ଼ି କାମ ହେଉଛି, କିନ୍ତୁ ତାପରେ ଗୋଟେ ଗାଡ଼ିର ଇଅନ୍ ଆସିଥିଲା। ଇଅନ୍ ଗାଡ଼ିର ହେଡ଼୍ଟା କ'ଣ ପ୍ରୋବ୍ଲେମ୍ ହେଲା, ତାକୁ ଆସିଛୁ ଲେଥ୍କୁ କାମ କରିବା ପାଇଁ ଦେବା ପାଇଁ। ନିଜାମ ଅଙ୍କଲ ମୋର ଆସିଛୁ। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର୍ର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଏକ୍ସଟେରିୟର କାମ, କାର୍ର ଯାହା ବି ଦରକାର, ଟିଙ୍ଗ ସେ ଲେକେ ଟଙ୍ଗ, ଡିଙ୍ଗ ସେ ଲେକେ ଟଙ୍ଗ, ଆମ ପାଖକୁ ଆସନ୍ତୁ। ଆମେ ଆପଣଙ୍କ ଗାଡ଼ି ସୁଲଭ ମୂଲ୍ୟରେ କାମ କରିକି ଦେବୁ। କିଛି ବି ପ୍ରୋବ୍ଲେମ୍ ଯଦି ଅଛି କାର୍ର, ଆମ ପାଖକୁ ଆସନ୍ତୁ। ଆମ କଟକରେ ଦୁଇଟି ବ୍ରାଞ୍ଚ ଅଛି। ଗୋଟେ ହେଉଛି କଟକ ଶିଖରପୁରରେ, ଆଉ ଗୋଟେ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ। ଆମ ନମ୍ବର ହେଉଛି 7978955062। ଏଇ ନମ୍ବରରେ କଲ୍ କରନ୍ତୁ, ଗାଡ଼ି ସୁଲଭ ମୂଲ୍ୟରେ କାମ କରି ନେଇକି ଯାଆନ୍ତୁ। କାହିଁକିନା କାଲି ଲାଷ୍ଟ ଭିଡ଼ିଓ ଦେଖିଥିବେ ଆପଣ ଗୋଟେ ଏ ଷ୍ଟାରର ବିଫୋର୍ ଆଫ୍ଟରର ଫଟୋ। ସେଇଭଳି ଗାଡ଼ି କାମ କରିଦିଏ। ସେଟା ଆକ୍ଚୁଆଲି ଅଣ୍ଡର କୋଟ୍ କଲର୍ ହେଇନଥିଲା, ଓଭର କୋଟ୍ କଲର୍ ହେଇଥିଲା। ଆହୁରି ଗୋଟେ ଭର୍ନା ବି କାମ ହେଇକି ଯାଇଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ମଜା ଲାଗିବ।
ଖରାପ ନୁହଁ, ଯୋଉ ତମେ ତ ଭୁଲ ଗଳେଇଛ ଆଗରୁ।
ଆମେ ଯୋଉ ଭୁଲ ଗଳେଇଛୁ, ଯୋଉ ଏଇ ଦୁଇଟା ଗଳେଇଛୁ, ତମେ ଯୋଉ ଫୋନରେ ସେ କହିଲେ ଗୋଟା ଏଇଟା ଦବ ଖାଲ, ଗୋଟା ଚେନ୍ ଦବ।
ଏଇଟା ଖାଲ। ଏଇଟା ଖାଲ, ମୁଁ କହିଲି ଖାଲ ପଟେ ଏକ ନମ୍ବର।
ଆଜ୍ଞା, ମୁଁ ମନା କରୁନି ଗୁପଚୁପ୍, ବରା ଏଗୁଡ଼ା ସବୁ ଖାଇବା ଖରାପ ବୋଲି। ସବୁ ଖାଆନ୍ତୁ, କିନ୍ତୁ ନିଜ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଆବ୍ସ ପୁରା ଫ୍ଲାଟ୍ ଅଛି, ଏକ୍ସଟ୍ରିମଲି ଫିଟ୍ ଅଛନ୍ତି, ଯାହା ଖାଇଲେ ଚଳିବ। କିନ୍ତୁ ସେଇ ଖାଇବାକୁ ଆମେ ଡିଜର୍ଭ କରିବା ଦରକାର ନା, ଆମେ ସେଇ ଅନୁସାରେ ୱାର୍କଆଉଟ୍, ଏକ୍ସରସାଇଜ କରିବା ଦରକାର ନା, ଦିନକୁ 2ଟା ସେସନ୍ ଏକ୍ସରସାଇଜ କରିବା ଦରକାର ନା। ମୁଁ ସେଇଆ କହୁଛି। ବର୍ତ୍ତମାନ ସମସ୍ତେ ଖାଉଛନ୍ତି ଗୁପଚୁପ୍, ଚାଟ୍। ମୁଁ ଯାଉଛି ବର୍ତ୍ତମାନ ରନିଂ କରିବି 10 କିଲୋମିଟର୍ସର। So, again, as you know, fitness is everything. ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ଦେଖେଇଲି ମୁଁ କେମିତି ଏକ୍ସରସାଇଜ କରୁଛି, କ'ଣ ଏକ୍ସରସାଇଜ କରୁଛି, ମୁଭମେଣ୍ଟକୁ କେମିତି ପରଫର୍ମ କରୁଛି। ମୋର ପିଓର ଫୋକସ୍ ରହେ ଭିଡ଼ିଓରେ। ଯେତିକି ତ ସେଟ୍ରେ ମୁଁ ଭିଡ଼ିଓ କରେ, ସେଇଟା ଏଣ୍ଟରଟେନମେଣ୍ଟ ପାଇଁ ଥାଏ କି ସେଟ୍ରେ କ'ଣ ଚାଲିଛି, କ'ଣ ନାହିଁ, କ'ଣ ହେଉଛି, କ'ଣ ନାହିଁ, ଆର୍ଟିଷ୍ଟମାନଙ୍କ ସହିତ ମୁଁ କେମିତି ମଜାମସ୍ତି କରୁଛି, କ'ଣ କରୁଛି, କ'ଣ ନାହିଁ, ସେଇଟା ଅଲଗା ଜିନିଷ ଥାଏ। କିନ୍ତୁ ତା ଛଡ଼ା ମୋ ଭିଡ଼ିଓରେ ମୁଁ ସଦାବେଳେ ଫୋକସ୍ ରହେ ଅବାଉଟ୍ ଫିଟନେସ୍, ଅବାଉଟ୍ ନ୍ୟୁଟ୍ରିସନ୍। ସଦାବେଳେ ମେଣ୍ଟାଲ ଷ୍ଟ୍ରେଙ୍ଗଥକୁ ବଢ଼ାଇବା ପାଇଁ ସଦାବେଳେ କୁହେ, ଆପଣଙ୍କ ଫିଜିକାଲ ଷ୍ଟ୍ରେଙ୍ଗଥ ଉପରେ କାମ କରିବା ପାଇଁ କୁହେ, ଆପଣ ଫିନାନ୍ସିଆଲି ଫିଟ୍ ରୁହନ୍ତୁ ସେଥିପାଇଁ ସଦାବେଳେ କୁହେ। କିନ୍ତୁ ଭିଡ଼ିଓରୁ ଯେଉଁମାନେ ଭଲ ଜିନିଷ ଫିଲ୍ଟର କରିକି ଶିଖିପାରୁଛନ୍ତି, ସେମାନେ ଶିଖନ୍ତୁ। ଆଜ୍ଞା, ମଣିଷ ମାତ୍ରକେ ଭୁଲ, ମଣିଷ ମାତ୍ରକେ ଭୁଲ, ମଣିଷ ଭୁଲ କରନ୍ତି। କିନ୍ତୁ ଆମେ ଗୋଟେ ଯଦି ମଣିଷ କିଛି କହୁଛି, ତାଠୁ ଭଲ ଜିନିଷ ଗୁଡ଼ା ନେଇକି ଖରାପ ଜିନିଷ ଗୁଡ଼ାକ ଫୋପାଡ଼ି ଦେବା କଥା। ଏନିୱେ, ତ ଏଇ ଭିଡ଼ିଓର ଫୋକସ୍ ହେଉଛି ଆମେ ନିଜେ କେତେ ଫିଟ୍ ରହୁଛୁ ଆଉ ଫିଟନେସ୍ କେତେ ମ୍ୟାଟର କରେ, ସେଇଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ମୁଁ ଦେଖିଲି ୟୁଟ୍ୟୁବରେ ବହୁତ ସାରା ଜିନିଷ ଦେଖିଛି ଫିଟନେସ୍ ଟେଷ୍ଟ, ଫିଟନେସ୍ ଚ୍ୟାଲେଞ୍ଜ ବିଷୟରେ। ମୁଁ କିଛି ଜିନିଷ ଦେଖିଲି କି ଆପଣ ଯଦି ଫିଟ୍ ଅଛନ୍ତି, ନିଜ ହାତକୁ ୟୁଜ୍ ନ କରିକି ବସିକି ଠିଆ ହେଇକି ବସି ପାରୁଛନ୍ତି, ବସିକି ଠିଆ ହେଇପାରୁଛନ୍ତି, ଦେଖିବା ଆମେ ସେଇଟା କରିବା। ଆଉ ଯଦି ଆପଣମାନେ, ମୁଁ ଯେଉଁଟା ଏବେ କରିବି, ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ଟ୍ରାଏ କରନ୍ତୁ ଏବଂ ମୋତେ ସର୍ଟସରେ ନିଜର ଟ୍ୟାଗ୍ କରନ୍ତୁ, ଅପଲୋଡ଼ କରନ୍ତୁ, ମୁଁ ନିଜ ଆପଣଙ୍କର ରିପୋଷ୍ଟ କରିବି। ଏବଂ ଯଦି ଆପଣମାନେ କରିବେ, ମୁଁ ଯାହା ବର୍ତ୍ତମାନ କରିବି, ଯଦି ଆପଣମାନେ କରିପାରୁଛନ୍ତି, ତାହେଲେ କମେଣ୍ଟରେ ତଳେ ବତେଇବେ, ୟେସ୍ ଭାଇ, ଆମେ କରିପାରୁଛୁ। ଗୋଟେ ଫାର୍ଷ୍ଟ ଗୋଟେ ଦେଖିଥିଲି କ'ଣ, ବିନା ହାତ ଲଗେଇକି କେମିତି ଠିଆ। ଯଦି ଆପଣ ଫିଟ୍ ଥିବେ, ତାହେଲେ ଏଇଟା କରିପାରିବେ। ତ ଆଉ ଗୋଟେ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଇଏ ଗୋଟେ ଗଲା, ଆଉ ଗୋଟେ ହେଲା ଇଏ ଗୋଟେ ହେଲା ହାତର ବିନା ୟୁଜ୍ରେ ବସିବା ଉଠିବା। ଆଉ ଗୋଟେ ହେଲା ବିଦ୍ୟୁତ ଜମୱାଲଙ୍କର ଗୋଟେ ଦେଖୁଥିଲି ମୁଁ, ବିଦ୍ୟୁତ ଜମୱାଲ କରୁଥିଲେ। We can do this. I can do this. ଯଦି ଆପଣମାନେ ଏଇଟା କରିପାରୁଛନ୍ତି ଆଉ ସ୍ପଟଲେସଲି କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ କରନ୍ତୁ। ଏବଂ ଆପଣଙ୍କ ଫିଟନେସ୍ କେତେ ଫିଟ୍ ଅଛି, ଆପଣ ଫିଜିକାଲି କେତେ ଫିଟ୍ ଅଛନ୍ତି, ସେଇଟା ଆପଣ ଦର୍ଶାନ୍ତୁ। ଆଉ ଯଦି କରିପାରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ, ହଁ ଆମେ କରିପାରୁଛୁ ଆଣ୍ଡ ଆମେ ଫିଟ୍ ଅଛୁ। ଆପଣମାନେ, ମୁଁ ହଜାର ଥର କହିବି, 1000% ଥର କହିବି, ଆପଣମାନେ ନିଜ ଫିଟନେସ୍ ପ୍ରତି ଫୋକସ୍ ରୁହନ୍ତୁ ଆଜ୍ଞା। Fitness is everything. ଯଦି ଆପଣଙ୍କର ଇଣ୍ଟରନାଲ୍ ସିଷ୍ଟମ୍, କାର୍ଡ଼ିଓଭାସ୍କୁଲାର ହେଲ୍ଥ ଠିକ୍ ନାହିଁ, ଆପଣଙ୍କର ଲଙ୍ଗସ୍ କ୍ୟାପାସିଟି ଭଲ ନାହିଁ, VO2 Max ଆପଣଙ୍କର ଭଲ ନାହିଁ, ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନ୍ସ ଭଲ ନାହିଁ, ଆପଣଙ୍କର ସ୍କେଲେଟାଲ୍ ସିଷ୍ଟମ୍ ମାନେ ସ୍କେଲେଟାଲ୍ ମସଲ୍ ଷ୍ଟ୍ରେଙ୍ଗଥ ଭଲ ନାହିଁ, ତାହେଲେ ଆପଣ କିଛି କରିପାରିବେନି ଆଜ୍ଞା। It's all about fitness. Fitness ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ କହିବିନି ଖାଇବା ଆପଣ ରେଷ୍ଟ୍ରିକ୍ସନ୍ କରନ୍ତୁ। ଯଦି ଆପଣ ମେଣ୍ଟେନାନ୍ସ କ୍ୟାଲୋରିରୁ କମ୍ ଖାଉଛନ୍ତି ଅଥବା ମେଣ୍ଟେନାନ୍ସ କ୍ୟାଲୋରି ଖାଉଛନ୍ତି ଏବଂ ବହୁତ ଫିଟନେସ୍ ଆକ୍ଟିଭିଟି କରୁଛନ୍ତି, ଲାଇକ୍ ରନିଂ ହେଇଗଲା, ସାଇକେଲିଂ ହେଇଗଲା, ୱାକିଂ ହେଇଗଲା, ଜିମ୍ ଷ୍ଟ୍ରେଙ୍ଗଥେନିଂ, ମସଲ୍ ଷ୍ଟ୍ରେଙ୍ଗଥେନିଂ ହେଇଗଲା, ଯେଉଁ ବି ଫିଟନେସ୍ ଆକ୍ଟିଭିଟି ହଉ, ଯଦି ଆପଣ ଭଲରେ କରୁଛନ୍ତି, ତାହେଲେ ଆପଣ କିଛି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ମୋ ମତରେ, ମୁଁ ଆଗରୁ ମୁଁ ନିଜେ ହେଉଛି ଗୋଟେ fitness consultant, transformation coach, nutritionist. ମୋ ମୁଣ୍ଡରେ ଯାହା ପାଷ୍ଟରେ ଥିଲା, ବଟ୍ ଏବେ ମୋ ମୁଣ୍ଡରେ ଟିକେ ଚେଞ୍ଜ ହେଇଛି। କ'ଣ ନା, ମୁଁ ପାରା SF, ଯେଉଁମାନେ ସ୍ପେଶାଲ ଫୋର୍ସର ଯେଉଁମାନେ କମାଣ୍ଡର ଅଛନ୍ତି, ଯେଉଁମାନେ ସ୍ପେଶାଲ ଫୋର୍ସର ଯେଉଁମାନେ ସୋଲଜର୍ସ ଅଛନ୍ତି, ସେମାନଙ୍କୁ ମୁଁ ଫଲୋ କଲି। ଯେମିତି ଆମର ଶିବେନ୍ଦ୍ର ସିଂ ହେଇଗଲେ, ଶିବେନ୍ଦ୍ର ସିଂ କୁଁୱର ଆମର ଏବେ ରିଟାୟାର୍ଡ଼ ଅଛନ୍ତି ପାରା SFରେ, ସେ ସ୍ପେଶାଲ ଫୋର୍ସରେ ଥିଲେ। ତାଙ୍କର ମତରେ ଫିଟନେସ୍ର ମାନେ କ'ଣ ନା 24/7 ଫିଟ୍ ରହିବ, ମେଣ୍ଟାଲି, ଫିଜିକାଲି ଆଣ୍ଡ ଇମୋସନାଲି। ପେଟ ଫ୍ଲାଟ୍ ରହିବ, ସବୁ ଖାଇପାରୁଥିବେ, ଚାହା ଖାଇପାରୁଥିବେ, ମଟନ୍ ବିରିୟାନୀ ଖାଇପାରୁଥିବେ, ପେଟେ ଖାଇପାରୁଥିବେ, କିନ୍ତୁ ଦିନକୁ 30 କିଲୋମିଟର ସେ ଲୋକ ଦୌଡ଼ି ପାରୁଥିବେ। That is fitness. ହଁ, ମୁଁ ଆଉ ଗୋଟେ ତରଫରୁ ଦେଖିଲି, ଏତେ ମସଲ୍ ଥାଇକି ବି କିଛି ଫାଇଦା ନାହିଁ ଯଦି ଆପଣ 10 କିଲୋମିଟର ଗୋଟେ ରନିଂ ନ କରିପାରୁଛନ୍ତି ଗୋଟେ ଘଣ୍ଟା ଭିତରେ। ତ ଏଗୁଡ଼ା ସବୁ ଫିଟନେସ୍ର ମାନେ, ଫିଟନେସ୍ର ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କ ପାଇଁ ଫିଟନେସ୍ର ମାନେ ଅଲଗା ହେଇପାରେ। ଲୋକମାନେ ମୋତେ କମେଣ୍ଟରେ କହୁଛନ୍ତି କି ବଡି ଯେତିକି ହେଲା ସେତିକି, ଆଉ ହେଇପାରିବନି। ମୁଁ ଚାହିଁଲେ ବଡି ବନେଇ ପାରିବି, ଚାହିଁଲେ ବଡି କମେଇ ପାରିବି, କିନ୍ତୁ ମୋ ପାଖରେ ବର୍ତ୍ତମାନ ଫିଟନେସ୍ର ମାନେ ଅଲଗା, ଫିଟନେସ୍ର ଡେଫିନେସନ୍ ଅଲଗା। ମୁଁ ସକାଳୁ ଉଠିବି, ମୋତେ କନସିଷ୍ଟେଣ୍ଟ 12 କିଲୋମିଟର, 15 କିଲୋମିଟର ଦୌଡ଼ିବାର ଅଛି। ଯଦି ଆପଣ ଦୌଡ଼ି ପାରୁଛନ୍ତି, ତାହେଲେ ଆପଣଙ୍କ ହାର୍ଟ ହେଲ୍ଥ ଠିକ୍ ଅଛି, ତାହେଲେ ଆପଣ ଫିଜିକାଲି ଫିଟ୍ ଅଛନ୍ତି। ମୋ ମତରେ ମୁଁ ଯେବେ ବି ଚାହିଁବି, ସେବେ ମଟନ୍ ବିରିୟାନୀ ଦୁଇ ତିନି ପ୍ଲେଟ୍ ଖାଇପାରିବି, ତଥାପି ମୋ ପେଟ ବାହାରିବନି। That is fitness. ଲୋକମାନେ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ଏଇଟା ଖାଇବୁନି, ସେଇଟା ଖାଇବୁନି, ସେଇଟା ଖାଇବୁନି। ନାଇଁ ଆଜ୍ଞା, ଆପଣ ସବୁ ଖାଇପାରିବେ, କିନ୍ତୁ କ୍ୟାଲକୁଲେଟିଭ୍ ମ୍ୟାନରରେ, ଯଦି ଆପଣ ସେତିକି ଫିଟନେସ୍ ଆକ୍ଟିଭିଟି କରୁଛନ୍ତି। ଏନିୱେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ କେମିତି ଟ୍ରାନ୍ସଫର୍ମ କଲି ମୋ ବଡ଼ିଟାକୁ, ସେଇଟା ମୁଁ ଆପଣଙ୍କୁ ବତେଇବି। କେମିତି ଫ୍ୟାଟ୍ରୁ ଲିନ୍ ହେଲି, ଫ୍ୟାଟ୍ରୁ ଫିଟ୍ ହେଲି, ସେଗୁଡ଼ା ବତେଇବି। ଆଉ ଘରେ ଅଙ୍କଲ ଆଣ୍ଟି ମାନେ କ'ଣ ଏକ୍ସରସାଇଜ୍ କରିପାରିବେ, କ'ଣ ଫିଟନେସ୍ ଆକ୍ଟିଭିଟି କରିପାରିବେ, ଆପଣମାନେ ଯଦି ୟୁଥ୍ କ'ଣ ଫିଟନେସ୍ ଆକ୍ଟିଭିଟି କରିପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଲୋକମାନେ ଏମିତି ଗୋଟେ ମିନିଟ୍ 2 ମିନିଟ୍ ବସିପାରିବେ। ମୁଁ ସେତେବେଳେ ଆପଣଙ୍କ ସାଙ୍ଗେ ଏମିତି ବସିକି ଗପୁଛି, ଏଇଭଳିଆ ବସିକି ଗପୁଛି। କାହିଁକି? କାହିଁକିନା ମୁଁ ମୋର ଡର୍ସି ଫ୍ଲେକ୍ସନ୍ ହେଉଛି, ପ୍ଲାଣ୍ଟର ଫ୍ଲେକ୍ସନ୍ ହେଉଛି, ମୁଁ ମୋ ମୋବିଲିଟି ଉପରେ କାମ କରୁଛି। ସେଇ I'm fit, this is called fitness. ଏମିତି ବସିକି ବସିବାକୁ ହେଲେ ଆମେ ବସିପାରିବୁ। ତ ସବୁର ଭିଡ଼ିଓ ଆଣିବା, କେମିତି ଟ୍ରାନ୍ସଫର୍ମେସନ୍ କଲି, କେଉଁ ଲୋକ କେମିତି ଟ୍ରାନ୍ସଫର୍ମେସନ୍ କରିପାରିବେ, ଜେନେରାଲ ଫିଟନେସ୍ ପାଇଁ କ'ଣ ଦରକାର, କ'ଣ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ thank you so much. ଆଉ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସବୁ ଦିଅନ୍ତୁ, ସବୁ ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଅପଲକ ନେତ୍ର ଜୟ ହେଉ, 22 ପାହାଚର ଜୟ ହେଉ, ପତିତପାବନ ବାନାର ଜୟ ହେଉ ଆଜ୍ଞା। ଜୟ ଜଗନ୍ନାଥ ମହାପ୍ରଭୁ।